ଟିମ୍ ହ୍ୟୁମାନିଟି କନ୍ଧମାଳର ମହାନତା ପୁଣି ଥରେ ଦେଖିବାକୁ ମିଳିଛି। ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ବାରିକୁମ୍ଫା ଗ୍ରାମର ପଦ୍ମିନୀ ଦେହୁରୀ କିଛି ଦିନ ତଳେ କୌଣସି ଏକ ରୋଗରେ ପୀଡ଼ିତ ହୋଇ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଥିଲେ। ସ୍ୱାମୀ ନାହାନ୍ତି, ଘରେ ଗୋଟିଏ ମାତ୍ର ପୁଅ ସାହାରା। ଗତକାଲି ସନ୍ଧ୍ୟାରେ ଉକ୍ତ ମହିଳାଙ୍କ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ବେସାହାରା ଥିବା ପୁଅ ମାର ଶବ ନିଜ ବାସଭବନକୁ ନେବା ପାଇଁ ମଧ୍ୟ ସକ୍ଷମ ନଥିବା ହେତୁ ଟିମ୍ ହ୍ୟୁମାନିଟି କନ୍ଧମାଳକୁ ସହଯୋଗ ଲୋଡ଼ିଥିଲେ। ଖବର ପାଉ ପାଉ ଟିମ୍ ହ୍ୟୁମାନିଟି ଆଲୋଚନା କଲା ପରେ ଟିମ୍ ସଦସ୍ୟ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରି ଆଜି ସକାଳୁ ଶବ ସତ୍କାର ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଆବାହକ ଭି ଲୋକନାଥ ରାଜୁଙ୍କ ନେତୃତ୍ୱରେ ଟିମ୍ ସଦସ୍ୟ ଭି ଜଗନ୍ନାଥ ରାଜୁ, ସାଇରାମ ପାତ୍ର, ପ୍ରଫୁଲ୍ଲ କୁମାର ପୃଷ୍ଟି, ସାଇ ପାଢ଼ୀ, ସୁନୀଲ କୁମାର ଜେନା, ଅନୁପ ବିକ୍ରମ ପାତ୍ର ମିଶି ଶବଦାହ କରିଥିଲେ। କନ୍ଧମାଳରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।